ଦୀର୍ଘ ବର୍ଷର ନୀରବତା ପରେ ଏକ ଧମାକାଦାର ନୂଆ ଓଡ଼ିଆ ଚଳଚ୍ଚିତ୍ର ମାଧ୍ୟମରେ କମ୍ବ୍ୟାକ୍ କରୁଛନ୍ତି ଓଲିଉଡ ମେଗା ଆକ୍ସନ ଷ୍ଟାର ଅରିନ୍ଦମ ରାୟ। ଅରିନ୍ଦମ ବାବୁ ଭାଇଜାନ ପରେ କିଛି ଦିନର ନୀରବତା ଭଙ୍ଗ କରି ନୂଆ ଲୁକ୍, ନୂଆ କାହାଣୀ ସହ ଦଶହରା ଖୁସିକୁ ଦ୍ୱିଗୁଣିତ ତଥା ଉତ୍ସବ ମୁଖର କରିବା ସହିତ ଓଲିଉଡ ଦର୍ଶକଙ୍କୁ ଦଶହରା ଭେଟି ଦେବାକୁ ଯାଉଥିବା ବେଳେ ପ୍ରଶଂସକଙ୍କ ମହଲରେ ଆନନ୍ଦ ଖେଳିଯାଇଛି। ତେବେ ରତ୍ନା ଫିଲ୍ମ ବ୍ୟାନରର ଚତୁର୍ଥ ଅବଦାନ ତଥା ନିଜ ପ୍ରଯୋଜନାରେ ଦଶହରାର ମୁକ୍ତିଲାଭ କରିବାକୁ ଯାଉଥିବା ଏହି ନୂଆ ଓଡ଼ିଆ ଚଳଚ୍ଚିତ୍ରର ନିକଟରେ ଶୁଭ ମୁହୂର୍ତ୍ତ ହୋଇଥିଲା। ମୁହୂର୍ତ୍ତ ପରଠାରୁ ସୋସିଆଲ ମିଡିଆରେ ସିନେମାଟି ଖୁବ୍ ଚର୍ଚ୍ଚାରେ ରହିଛି ଅରିନ୍ଦମଙ୍କ ଏହି ଫିଲ୍ମ। ଅନ୍ୟ ଏକ ଚର୍ଚ୍ଚାର କାରଣ ହେଉଛି ଫିଲ୍ମର ନାଁ। ସିନେମାର ନାଁକୁ ନେଇ ଦର୍ଶକଙ୍କ ମନରେ ଯେଉଁ ଅପେକ୍ଷା ଥିଲା, ତାହା ଆଜି ଭୁବନେଶ୍ୱର ପ୍ରେସ୍ କ୍ଲବଠାରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଘୋଷଣା କରାଯାଇଛି। ତେବେ ଚଳଚ୍ଚିତ୍ରର ନାଁ ରାମ ରଖାଯାଇଛି। ଏହି ରାମ ଚଳଚ୍ଚିତ୍ର ନାମ ଘୋଷଣା ଉତ୍ସବରେ ଚଳଚ୍ଚିତ୍ରର ପ୍ରଯୋଜକ ତଥା ମେଗାଷ୍ଟାର ଅରିନ୍ଦମ, ଅଭିନେତ୍ରୀ ରୂପସା, ପିଙ୍କି ପ୍ରଧାନ, ଓଡ଼ିଆ ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ ସତ୍ୟବ୍ରତ ତ୍ରିପାଠୀ, ବରିଷ୍ଠ କ୍ୟାମେରାମ୍ୟାନ୍ ସୁରେନ୍ଦ୍ର ସାହୁ, ପ୍ରଯୋଜକ ମଣ୍ଟୁ ନାୟକ, ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା, ଯୁଗଳ ଦେବତା ଅତୀଶ ରାଉତ, ଟୁଟୁ ନାୟକ, ବିନୀତ ସାମଲ, ନିର୍ଦ୍ଦେଶକ ଅଶୋକ ପତି, କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀଙ୍କ ସମେତ ଚଳଚ୍ଚିତ୍ରର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ରାମ ଚଳଚ୍ଚିତ୍ରର ନିର୍ଦ୍ଦେଶନାରେ ଅଶୋକ ପତି ଏବଂ ଚିତ୍ରନାଟ୍ୟ ଓ ସଂଳାପ ଦାୟିତ୍ୱରେ ଭରଦ୍ୱାଜ ପଣ୍ଡା ରହିଛନ୍ତି ଓ ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱରେ ଅସାଦ ନିଜାମ ଓ ଲିଙ୍କନ କ୍ୟାମେରା ପରିଚାଳନା ଦାୟିତ୍ୱରେ ଅଛନ୍ତି ସୁବ୍ରତ କେ ଖଟୋଇ। ଫିଲ୍ମଟି ଦଶହରାରେ ମୁକ୍ତିଲାଭ କରିବା ପାଇଁ ସ୍ଥିର ହୋଇଥିବା ଯୋଗୁଁ ଚଳିତ ମାସରୁ ହିଁ ସୁଟିଂ ଆରମ୍ଭ ହେବାକୁ ସମସ୍ତ ପ୍ରସ୍ତୁତି ସରିଛି। ଗୀତଗୁଡ଼ିକର ରେକର୍ଡିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ନିକଟରେ ରେକର୍ଡିଂ ଷ୍ଟୁଡିଓରୁ ଏକ ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ମଧ୍ୟ ହୋଇଥିଲା, ଯେଉଁଥିରେ ଅରିନ୍ଦମ, ମଣ୍ଟୁ ରାଉତ ଏବଂ ତାରିକ ଅଜିଜ, ସ୍ୱୟଂ ପାଢ଼ୀ ଓ ଅନ୍ତରା ଚକ୍ରବର୍ତ୍ତୀ ନଜର ଆସିଛନ୍ତି। ତେଣୁ ଗୋଟିଏ ପ୍ରକାରର ନିଶ୍ଚିତ ଯେ ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶକ ଓ ଗାୟକ ଓ ଗାୟିକାମାନଙ୍କର ଏହି ଦମଦାର ଟିମ୍ର ସବୁ ଗୀତଗୁଡ଼ିକ ଦଶହରାରେ ଓଡ଼ିଶା ବଜାରରେ ଚହଳ ପକାଇବ। ଚଳଚ୍ଚିତ୍ର ନାମ ଘୋଷଣା ଉତ୍ସବରେ ଉପସ୍ଥିତ ଥିବା ସମସ୍ତ ଅତିଥିଙ୍କ ମନରେ ମେଗା ଆକ୍ସନ ଷ୍ଟାର ଅରିନ୍ଦମଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ଖୁସି ରହିଥିଲା। ସମସ୍ତେ ଅରିନ୍ଦମଙ୍କ ସମେତ ପୁରା ଟିମ୍କୁ ଶୁଭେଚ୍ଛା ଜଣାଇଥିଲେ। ଚଳଚ୍ଚିତ୍ରଟି ଓଲିଉଡରେ ଚହଳ ସୃଷ୍ଟି କରୁ, ସମସ୍ତେ ଏହି କାମନା କରିଛନ୍ତି। ଚଳଚ୍ଚିତ୍ରର ପ୍ରଚାର ପ୍ରସାରରେ ମିଡିଆ ପ୍ଲାନରର କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ଅଛନ୍ତି। ପୂର୍ବରୁ ଦର୍ଶକଙ୍କୁ ଅନେକ ହିଟ୍ ଫିଲ୍ମ ଭେଟି ଦେଇଥିବା ବେଳେ ଓଲିଉଡ ନାୟକ ଅରିନ୍ଦମ ରାୟଙ୍କର ଏହା 14ତମ ଚଳଚ୍ଚିତ୍ର। Bureau report, MTC news.